ହିଟଲର ଶାସନ ଚଳିବ ନାହିଁ। ଆରେ ଯଦି ଚାଲିବ କଲମ ଚାଲିବ। ଆରେ ଯଦି ଚାଲିବ କଲମ ଚାଲିବ। ଆରେ ହିଟଲର ଶାସନ ଚଳିବ ନାହିଁ। ଆଜି ସକାଳ 10 ଘଟିକା ସମୟରେ ବିଡ଼ିଓଙ୍କ ଚିଠି ଅନୁଯାୟୀ ଆମେ ବାଲିଅନ୍ତା ବ୍ଲକର ସଭାଗୃହରେ ଏକ ସଭାର ବ୍ୟବସ୍ଥା କରାଯାଇଥିଲା ଏବଂ ଆମମାନଙ୍କୁ ସେଥିରେ ମାନେ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ଗୋଟେ ଆପ୍ଲିକେସନ ଇଏରେ ଦିଆ ଇନଭାଇଟେସନ କରାଯାଇଥିଲା। ପ୍ରାୟ ଅଧଘଣ୍ଟାର ପରେ, ଯେଉଁଟା ଗତ 45 ମିନିଟ୍ ପରେ ପୂର୍ବ ବିବରଣୀ ପାଠ କରି ପଢ଼ିବା ପରେ, ଜିପିଓଙ୍କର ପୂର୍ବ ବିବରଣୀ ସରିଲା ପରେ, ସରିନାହିଁ, ଅଳ୍ପ ସମୟ ଅଛି, ଚେୟାରମ୍ୟାନ୍ ଠିଆ ହେଇକି କହିଲେ ଯେ ଦୟାକରି ସାମ୍ବାଦିକମାନେ, ଆମର ବ୍ୟକ୍ତିଗତ ମିଟିଂ ହେବ, ଦୟାକରି ସାମ୍ବାଦିକମାନେ ବାହାରକୁ ଯାଆନ୍ତୁ ହେରି। ଯାହା ଅତି ସୁନ୍ଦର ସମ୍ମାନଟିଏ ଦେଲେ, ଆମକୁ ନିମନ୍ତ୍ରଣ କରି ଆମକୁ ଦି ଚାପଡ଼ା ମାରିଲା ଭଳିଆ କଲେ। ସାମ୍ବାଦିକ ସମାଜ ପାଇଁ ଗୋଟେ ଅପମାନ ସେମାନେ ସୃଷ୍ଟି କରିଲେ। ଏହା ଏକ ନୂଆ ଅଧ୍ୟାୟ। ସାରା ପୃଥିବୀବାସୀରେ ଯେତେ ବି ସାମ୍ବାଦିକ ଥିବେ ଜାଣିବା ଦରକାର ସାମ୍ବାଦିକ ମାନଙ୍କୁ କିଭଳି ଅପମାନିତ କରାଯାଇଛି। ଯୋଉ ସାମ୍ବାଦିକମାନେ ଆଜି ଯୋଉ ଲୋକମାନଙ୍କର ବାହକ ସାଜିଛନ୍ତି, ଲୋକମାନଙ୍କର ସମସ୍ୟା ନେଇ ସରକାରଙ୍କ ଆଗରେ ପହଞ୍ଚନ୍ତି, ଆଜି ସେ ସାମ୍ବାଦିକମାନଙ୍କୁ ଉକ୍ତ ସଭାଗୃହରେ ଆଜି ଆମକୁ ଅପମାନିତ କରାଯାଇଛି। କେବେ ବି ସହ୍ୟ କରାଯାଇପାରିବ ନାହିଁ। ଆସନ୍ତା ଦିନମାନଙ୍କରେ ଦରକାର ପଡ଼ିଲେ ଆମେ ବିଧାନସଭା ଘେରାଉ କରିବୁ ଦରକାର ପଡ଼ିଲେ, ଏଭଳି କେବେ ଛାଡ଼ିବୁ ନାହିଁ।
ଆମେ ସାମ୍ବାଦିକତା କରୁଛେ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସୁବିଧା ଅସୁବିଧା ସମସ୍ତ କଥା ମାନେ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁକି, ଏଇଟା ଆଣିବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ। କିନ୍ତୁ ଆଜି ଯେଉଁଭଳି ଘଟଣା ଘଟିଲା ବାଲିଅନ୍ତା ବ୍ଲକରେ, ଯେଉଁ ପରମ୍ପରା ଘଟିଲା, ଏଇଟା ବୋଧେ ପ୍ରଥମ, ମାନେ କେବେ ହେଲେ ଏଇଭଳି ଘଟଣା ଘଟି ନାହିଁ। କାହିଁକିନା ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ଲୋକମାନେ ଅଞ୍ଚଳର, ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରାଯାଏ ଆଉ ତାହାକୁ ଖବରକାଗଜ ଗଣମାଧ୍ୟମରେ ପ୍ରକାଶିତ କରାଯାଏ, ଲୋକମାନେ ଜାଣନ୍ତି। କିନ୍ତୁ ଏଥିରେ ଆଜି ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ବାରଣ କରାଯାଇଛି। ଆଉ ବିଶେଷ କରି ବ୍ଲକ ଅଧ୍ୟକ୍ଷା ସମ୍ପୂର୍ଣ୍ଣ ଭାବେ କହିଲେ ଯେ, ସମ୍ପୂର୍ଣ୍ଣ ଭାବେ ଏଇଟା ବାରଣ କଲେ ଯେ ନାହିଁ, ସାମ୍ବାଦିକମାନଙ୍କ ସମିତି ବୈଠକରେ ଉପସ୍ଥିତ ରହିପାରିବେ ନାହିଁ। ଏହା ଆମ ସାମ୍ବାଦିକଙ୍କୁ ଗୋଟେ ବଡ଼ ଅପମାନ। ଆଉ ଆଗାମୀ ଦିନରେ ଏହାକୁ ପୁରା ଦୃଢ଼ ଭାବେ ପ୍ରତିବାଦ କରାଯିବ ଆଉ ନିନ୍ଦା ମଧ୍ୟ କରାଯାଉଛି।
ଆରେ ହିଟଲର ଶାସନ ଚଳିବ ନାହିଁ। ଆରେ ଯଦି ଚାଲିବ କଲମ ଚାଲିବ। ଆରେ ଯଦି ଚାଲିବ କଲମ ଚାଲିବ। ଆରେ ହିଟଲର ଶାସନ ଚଳିବ ନାହିଁ।